ଏତିକି କହିବି, ଦିଦି ଆସିଥିବାରୁ ମୁଁ ତାଙ୍କ ପାଖରେ ଋଣୀ, ଆଉ ମୁଁ ତାଙ୍କ ଋଣ କେବେ ବି ଶୁଝି ପାରିବିନି। ଆଉ ଓଡ଼ିଶାବାସୀଙ୍କୁ କହିବି, ମୋ ଝିଅକୁ ଟିକେ ଦୟା କରନ୍ତୁ। ମୋ ଝିଅ ବହୁତ ତାର ଆଶା, ବହୁତ ପାଠ ପଢ଼ିଥାନ୍ତା ଆଉ ଡକ୍ଟର ହେଇଥାନ୍ତା, କିନ୍ତୁ ମାସେ ହେଲାଣି ସମ୍ ହସ୍ପିଟାଲରେ ଜୀବନ ମରଣ ସହିତ ସଂଘର୍ଷ କରୁଛି। ତେଣୁକରି ମୁଁ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ଓଡ଼ିଶାବାସୀ ଦୟା କଲେ ମୋ ଝିଅର ଜୀବନ ବଞ୍ଚି ଯାଇପାରିବ।
ମ୍ୟାଡ଼ାମ, ଝିଅର କ'ଣ ହେଇଛି ଟିକେ କହିବେ?
ଝିଅକୁ ଆମେ ହଠାତ୍ ଖାଇ ପିଇ ଶୋଇଲା, କିଛି ନଥିଲା, ଗୋଡ଼ ହାତ ଅଚଳ ହେଇଗଲା ଆଉ କଥା ଭଏସ୍ ବାହାରିଲାନି। ତାପରେ ଆମେ ତାକୁ ଆମର ଜଗତସିଂହପୁର ମେଡ଼ିକାଲ ନେଇଗଲୁ। ସେଠି ସେମାନେ ଇଞ୍ଜେକ୍ସନ୍ ଦେଇ ରାତିଟା ରଖିଦେଲେ। ସକାଳୁ କହିଲେ ତମେ ଶିଶୁ ଭବନ ନେଇଯାଅ। ଶିଶୁ ଭବନ ଆଣିଲା ପରେ ସେମାନେ କହିଲେ ଆମର ICU ବ୍ୟବସ୍ଥା ନାହିଁ।